ପ୍ରାଇଜ୍ ପିଓର ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭକ୍ତ ଦାସଙ୍କୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ବୟାନ ଦେଇଛନ୍ତି। ଭକ୍ତଙ୍କ ଭଳି ଜଣେ ଭଲ ମଣିଷ ଭୁଲ ଜାଗାରେ ରହିଯାଇଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। ଭକ୍ତବାବୁ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ ଏବଂ ସେ ସଂଘର୍ଷରୁ ବାହାରିଛନ୍ତି, ଏକା ସଙ୍ଗରେ ଆମେ ରାଜନୀତି ଆରମ୍ଭ କରିଥିଲୁ, ଏକଥା ମଧ୍ୟ ସୁରେଶ ପୂଜାରୀ କହିଛନ୍ତି। ଓଡ଼ିଶାରେ କଂଗ୍ରେସର କୌଣସି ସମ୍ଭାବନା ନଥିବା କଥା ସୁରେଶ ପୂଜାରୀ କହିଛନ୍ତି। ଓଡ଼ିଶାକୁ ଛାଡ଼ି ଏବେ ପଶ୍ଚିମ ଓଡ଼ିଶାକୁ କଂଗ୍ରେସ ଫୋକସ୍ କରୁଛି। ପଞ୍ଚାୟତ ନିର୍ବାଚନ ହେବାକୁ ଆହୁରି ସମୟ ବାକି ରହିଛି, 6 ମାସ ଆହୁରି ବାକି ରହିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସ ଆହୁରି ତଳକୁ ଖସିଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି ଏବଂ କହିଛନ୍ତି ଯେ ଭକ୍ତ ଦାସ ହେଉଛନ୍ତି ଜଣେ ଭଲ ମଣିଷ, କିନ୍ତୁ ସେ ଭୁଲ ଜାଗାରେ ରହିଯାଇଛନ୍ତି। କଂଗ୍ରେସର ଆଗାମୀ ସମୟରେ କଂଗ୍ରେସର କୌଣସି ସମ୍ଭାବନା ନଥିବା କଥା ସେ କହିଛନ୍ତି ଏବଂ ଓଡ଼ିଶା ଛାଡ଼ି ବର୍ତ୍ତମାନ କଂଗ୍ରେସ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଥିବା କଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଅର୍ଥାତ୍ ଭକ୍ତ ଦାସଙ୍କୁ କାଉଣ୍ଟର କରିଛନ୍ତି ଯେ ଓଡ଼ିଶାକୁ ଛାଡ଼ି ଏବେ ପଶ୍ଚିମ ଓଡ଼ିଶାକୁ କଂଗ୍ରେସ ଫୋକସ୍ କରୁଛି। ପଞ୍ଚାୟତ ନିର୍ବାଚନ ହେବାକୁ ଆହୁରି 6 ମାସ ବାକି ରହିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସ ଧୀରେ ଧୀରେ ଆହୁରି ତଳକୁ ଖସିଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଚକାଆଖି ସବୁ ଦେଖୁଛି, ଭଲ ବି ଦେଖୁଛି, ଖରାପ ବି ଦେଖୁଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପରେ କଂଗ୍ରେସ ତାର ତୃଣମୂଳ ସ୍ତରରେ ମଜବୁତ କରିବାରେ ଲାଗିଛି ସଂଗଠନକୁ। ତାରି ଭିତରେ ସୁରେଶ ପୂଜାରୀଙ୍କର ଏ ବୟାନ ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ କଂଗ୍ରେସ ଓଡ଼ିଶାରେ କୌଣସି ସମ୍ଭାବନା ନାହିଁ।
ଦେଖନ୍ତୁ, ଗୋଟିଏ ଜିନିଷ ଏଥିରୁ ଯାହା ମନେ ପଡ଼ୁଛି ଯେ ଆଗାମୀ ନିର୍ବାଚନରେ ଓଡ଼ିଶାର ସମ୍ଭାବନା ଆଉ ଦିଶୁନାହିଁ କଂଗ୍ରେସ ପାର୍ଟିକୁ। ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଓହ୍ଲେଇ ଗଲେଣି। ପଞ୍ଚାୟତ ନିର୍ବାଚନ ବି ଆହୁରି 6 ମାସରୁ ଅଧିକ ଅଛି, ପୁଣି ଆହୁରି ତଳକୁ ଓହ୍ଲେଇବେ। ନିର୍ବାଚନରେ ସବୁ ଦଳର ଅଧିକାର ଅଛି, ଗଣତନ୍ତ୍ରରେ ସବୁ ଦଳର ଅଧିକାର ଅଛି। ତେଣୁ ପ୍ରତିପକ୍ଷ ହେଲେ ମଧ୍ୟ ମୋର ଶୁଭକାମନା। ସେମିତି ଭକ୍ତବାବୁ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ଏକା ସାଙ୍ଗେ ଆମେ ରାଜନୀତି ଆରମ୍ଭ କରିଥିଲୁ, ଏକା ସାଙ୍ଗରେ ଆମେ ପୋଲିସର ଲାଠିମାଡ଼ ମଧ୍ୟ ଖାଇଛୁ, ଏକା ସାଙ୍ଗେ ଆମେ ଜେଲ୍ ବରଣ ମଧ୍ୟ କରିଛୁ। ସଂଘର୍ଷରୁ ସେ ବାହାରିଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ right man in a wrong place, ଭୁଲ ଜାଗାରେ ଅଛନ୍ତି।
ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୁଷ୍ମନ୍ତ, ଇଏ କେଉଁ ପ୍ରସଙ୍ଗରେ ସୁରେଶ ପୂଜାରୀ ଭକ୍ତ ଦାସଙ୍କୁ କାଉଣ୍ଟର କରିଛନ୍ତି କିମ୍ବା ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସର କୌଣସି ସମ୍ଭାବନା ନାହିଁ, କେଉଁ ପ୍ରସଙ୍ଗରେ?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ସବୁ ସମୟରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ପୁସ୍ତକ ତ୍ରୁଟି ପ୍ରସଙ୍ଗରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରି କଂଗ୍ରେସ ଯେଉଁ ଆନ୍ଦୋଳନ କରିବା ପାଇଁ ଚାହିଁଛି, ପ୍ରସଙ୍ଗ ହେଉଛି ଏଇଟା। କିନ୍ତୁ ସୁରେଶ ପୂଜାରୀ ଯେଭଳି ଢଙ୍ଗରେ ଭକ୍ତ ଦାସଙ୍କୁ ଅର୍ଥାତ୍ ପିସିସି ସଭାପତିକୁ କାଠଗଡ଼ାକୁ ଟାଣିଛନ୍ତି ଏବଂ right man in wrong place କହିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଏ ବେଶ ଗୁରୁତ୍ୱପୂର୍ଣ୍ଣ। ବାସ୍ତବିକ ଭାବରେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରି ଯେଭଳି ଭାବରେ ପ୍ରେସର ବିଲ୍ଡଅପ୍ କରିବା ପାଇଁ ଚାହୁଁଛି, ଏଭଳି ସମୟରେ ସୁରେଶ ପୂଜାରୀ ମଧ୍ୟ ପାଲଟା ଜବାବ ଦେଇଛନ୍ତି। କାରଣ ଯେହେତୁ ବର୍ତ୍ତମାନ ସମୟରେ ଭକ୍ତ ଦାସ ଲିଡ୍ କରୁଛନ୍ତି, କଂଗ୍ରେସର ନେତୃତ୍ୱ ନେଉଛନ୍ତି, ସିଧାସଳଖ ସିଏ ଭକ୍ତ ଦାସଙ୍କୁ ହିଁ ବ୍ୟକ୍ତିଗତ ସ୍ତରରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦିଓ ଲାଇଟର ମୁଡ୍ରେ କହିଛନ୍ତି, କିନ୍ତୁ ରାଜନେତା ମାନେ ଯେତେବେଳେ କୌଣସି ପ୍ରସଙ୍ଗରେ ବା କାହାକୁ ଆକ୍ରମଣ କରନ୍ତି ଆଉ ଶାଣିତ ସ୍ୱରରେ ଆକ୍ରମଣ କରନ୍ତି, ଆଉ ସୁରେଶ ପୂଜାରୀଙ୍କ ଭଳି ଜଣେ ଚତୁର ରାଜନେତା ଯେଭଳି ଭାବରେ ଭକ୍ତ ଦାସଙ୍କ ଉଦ୍ଦେଶ୍ୟରେ ଯେଉଁ ବୟାନ ରଖିଛନ୍ତି ତାହା ବେଶ ଗୁରୁତ୍ୱ ରଖେ। ଯଦିଓ ଏହାକୁ ନେଇ ଭକ୍ତ ଦାସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ 24 ନିର୍ବାଚନର ଫଳାଫଳ ଏବଂ ବିଗତ ଦିନମାନଙ୍କରେ କଂଗ୍ରେସର ଫଳାଫଳ ବା ନିର୍ବାଚନୀ ପ୍ରଦର୍ଶନ ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଏସବୁ ଦିଗକୁ ନେଇ କଂଗ୍ରେସର ସ୍ଥିତି, କଂଗ୍ରେସର ଆଗକୁ କ'ଣ ରହିବ ଆଭିମୁଖ୍ୟ, କଂଗ୍ରେସକୁ ଲୋକ କିଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଏସବୁ ଭିତରେ ଯେଭଳି ଢଙ୍ଗରେ right man in wrong place କହିଛନ୍ତି, କେଉଁଠି ନା କେଉଁଠି ଇଏ ସିଧାସଳଖ ଭକ୍ତକୁ ହିଁ ଆକ୍ରମଣ କରିଛନ୍ତି ବା ଶାଣିତ ସ୍ୱରରେ ଆଟାକ୍ କରିଛନ୍ତି। ଯଦିଓ ତାଙ୍କର ବଡି ଲାଙ୍ଗୁଏଜ ଅଲଗା କିଛି କହୁଥିଲା, କିନ୍ତୁ ଉଭୟ ସେ ଏଭଳି ଭାବରେ ବୟାନଟି ରଖିଛନ୍ତି, ଉଭୟ ଭକ୍ତ ଦାସ ଏବଂ କଂଗ୍ରେସକୁ ଏକ ପ୍ରକାର ଯଦି କହିବା ତାହେଲେ ଶାଣିତ ଆକ୍ରମଣ କହିଲେ ଭୁଲ ହେବ ନାହିଁ। ଗୌତମ।
ଦୁଷ୍ମନ୍ତ, ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି। ପଞ୍ଚାୟତ ପୌର ନିର୍ବାଚନ ଆଗାମୀ ଦିନରେ ଆହୁରି 6ରୁ 7 ମାସ ରହିଛି, କିନ୍ତୁ ଏଭଳି ସମୟରେ କଂଗ୍ରେସକୁ ଏଭଳି ଟାର୍ଗେଟ କରିବା, ତା ସହିତ କଂଗ୍ରେସ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛି ବୋଲି ମଧ୍ୟ ସେ କହିଛନ୍ତି।
ଦେଖନ୍ତୁ, 2000ରୁ 2024 ପର୍ଯ୍ୟନ୍ତ ଏଇ ସମୟସୀମା ମଧ୍ୟରେ ଯଦି କଂଗ୍ରେସର ପ୍ରଦର୍ଶନ ଦେଖିବା, ତାହେଲେ ଦିନକୁ ଦିନକୁ ଖସି ଖସି ଆସୁଥିଲା। ଯଦିଓ 2024 ନିର୍ବାଚନରେ କିଛି କାଂଶରେ ବିଧାୟକ ସିଟ୍ ଅଧିକ ପାଇଛି, କିନ୍ତୁ ବଡ଼ କଥା ହେଉଛି ଅତୀତରେ ଆପଣ ଜାଣିଥିବେ ଯେ କଂଗ୍ରେସ ପଶ୍ଚିମ ଓଡ଼ିଶାରେ ତାର ଗଡ଼ ଥିଲା, କିନ୍ତୁ ସେଇ ଗଡ଼ ମଧ୍ୟ ଆଉ ନାହିଁ କହିଲେ ଭୁଲ ହେବନି। କିନ୍ତୁ ଯେହେତୁ ଭକ୍ତ ଦାସ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ପୁଣି ଥରେ ଯେତେବେଳେ କଂଗ୍ରେସ ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ବୋଧହୁଏ ଭକ୍ତ ଦାସଙ୍କର ଷ୍ଟ୍ରାଟେଜି ଯେ ପଶ୍ଚିମ ଓଡ଼ିଶାରୁ ହିଁ ଏକ ପ୍ରକାର ଦଳକୁ ସୁଦୃଢ଼ କରିବ। ଏବଂ ଯେହେତୁ ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶା ଏକ ପ୍ରକାର ଗଡ଼ କହିଲେ ଭୁଲ ହେବ ନାହିଁ, ତେଣୁ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ସେ ଦୁର୍ଗ ଭିତରେ, ଯେଉଁ ଅଭେଦ୍ୟ ଦୁର୍ଗ ବା ଯେଉଁ କିଲା କରିଛି, ସେ କିଲା ଭିତରେ ପ୍ରବେଶ କରିବା ପାଇଁ ଦେବ ନାହିଁ। ଏବଂ ଯେତେବେଳେ ରାଜନୈତିକ ବୟାନବାଜି ଆସେ ବା ଯେତେବେଳେ ନ୍ୟାରେଟିଭ୍ ସେଟ୍ ହୁଏ, ସେଇ ନ୍ୟାରେଟିଭ୍କୁ ସୁରେଶ ପୂଜାରୀ ଭଲ ଭାବରେ ବୁଝିଛନ୍ତି। ଦକ୍ଷ ରାଜନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ। ତେଣୁ ଭକ୍ତ ଦାସଙ୍କ ଉଦ୍ଦେଶ୍ୟରେ ତାଙ୍କ ବୟାନ, କଂଗ୍ରେସ ଉଦ୍ଦେଶ୍ୟରେ ସୁରେଶ ପୂଜାରୀ ଯେଭଳି ଭାବରେ ବୟାନ ରଖିଛନ୍ତି ଏବଂ କଂଗ୍ରେସର ଅତୀତ ଏବଂ କଂଗ୍ରେସର ଭବିଷ୍ୟତକୁ ନେଇ ଯେଭଳି ଭାବରେ ଆକଳନ କରି ସେ ବୟାନ ରଖିଛନ୍ତି, ଏ ବୟାନକୁ ନେଇ କଂଗ୍ରେସ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାଉଣ୍ଟର ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ସୁରେଶ ପୂଜାରୀ କେଉଁଠି ନା କେଉଁଠି କଂଗ୍ରେସକୁ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ଦେଖାଇବାରେ ସେ ଭକ୍ତ ଦାସଙ୍କୁ ଆଇନା ଦେଖାଇଛନ୍ତି କହିଲେ ଭୁଲ ହେବ ନାହିଁ।
ନିହାତି ଭାବରେ ଦୁଷ୍ମନ୍ତ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଓଡ଼ିଶାରେ କଂଗ୍ରେସର ସମ୍ଭାବନା ନାହିଁ ଏବଂ ପ୍ରସଙ୍ଗ ଯେଉଁ କଥା ଆପଣ କହୁଥିଲେ ଯେ ପ୍ରସଙ୍ଗ ରହିଛି ଯେତେବେଳେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯାଉଛି ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ, ତ୍ରୁଟି ପ୍ରସଙ୍ଗକୁ ନେଇ, ତାରି ଭିତରେ ଭକ୍ତ ଦାସ ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଯାହା ଗତକାଲିର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯଦି ମନ୍ତ୍ରୀ ଇସ୍ତଫା ନ ଦେଉଛନ୍ତି ତାହେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରାଯିବ। ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। କିନ୍ତୁ କଂଗ୍ରେସକୁ ଏଭଳି ସମୟରେ ଟାର୍ଗେଟ କରିବା ଏବଂ ଭକ୍ତ ଦାସଙ୍କୁ ଗୋଟିଏ ପ୍ରକାର କୁହାଯାଉଛି ଭଲ ଲୋକ ବୋଲି ସେ କହିଛନ୍ତି, ତା ସହିତ ଭୁଲ ଜାଗାରେ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଇଏ ପ୍ରତିକ୍ରିୟା ଯେତେବେଳେ ଆମେ ଶୁଣାଉଛୁ, ଗଣମାଧ୍ୟମରେ ଶୁଣାଉଛୁ, ହୁଏତ ଆସନ୍ତାକାଲି ଭକ୍ତ ଦାସ ମଧ୍ୟ ୟା ଉପରେ ଗୋଟିଏ କଡ଼ା କାଉଣ୍ଟର ମଧ୍ୟ ଦେଇପାରନ୍ତି।
ଦେଖନ୍ତୁ, ବଡ଼ କଥା ହେଉଛି ବାସ୍ତବିକ ଭାବରେ ସୁରେଶ ପୂଜାରୀ ଯେଉଁ କଥା କହିଛନ୍ତି ତା ପଛର କାରଣ କ'ଣ? ଦେଖନ୍ତୁ, ବର୍ତ୍ତମାନ ସମୟରେ ପୁସ୍ତକରେ ତ୍ରୁଟି ଏକ ପ୍ରକାର ଆକ୍ରୋଶ ବା ଏ ସରକାର ବିରୋଧରେ ଏକ ପ୍ରକାର ଗୋଟେ ଦାନା ବାନ୍ଧୁଛି ଏବଂ ସେଇ ଆଧାରରେ କଂଗ୍ରେସ ତାକୁ କିଭଳି ଭାବରେ ଏକ୍ସେଲ କରିବ ବା ସେଇ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି ପୁସ୍ତକ ତ୍ରୁଟିକୁ ନେଇ କିଭଳି ଭାବରେ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ, ଗୋଟେ ମାସ୍ ଗୋଟେ ବଡ଼ ରାଲି କରିବା ସହିତ ଗୋଟେ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ଆଉ ଏ ନେଇ ଭକ୍ତ ଦାସ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି। ଏବଂ ସୁରେଶ ପୂଜାରୀ ବରିଷ୍ଠ ମନ୍ତ୍ରୀ, ମୋହନ ସରକାରଙ୍କର ଭାରତୀୟ ଜନତା ପାର୍ଟିର ବରିଷ୍ଠ ରାଜନେତା, ଯେତେବେଳେ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ସାଧାରଣ ଭାବରେ ଦେଖିଥିବେ ସୋସିଆଲ ମିଡ଼ିଆରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଏବଂ ଏତେ ବଡ଼ ତ୍ରୁଟିକୁ କୌଣସି ପରିସ୍ଥିତିରେ କେହି ଗ୍ରହଣ କରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସୁରେଶ ପୂଜାରୀଙ୍କ କଥା କହିବା, କେଉଁଠି ନା କେଉଁଠି ଲୋକେ ଯେହେତୁ ଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ସରକାର ମଧ୍ୟ ଏହି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରହିଛନ୍ତି। ଆପଣ ଦେଖିଥିବେ ପୁସ୍ତକ ତ୍ରୁଟି ପ୍ରସଙ୍ଗ ସରକାରଙ୍କର ଏକ ପ୍ରକାର ଛବିକୁ ମଳିନ କରିଦେଇଛି। ତେଣୁ ଏଭଳି ସମୟରେ କଂଗ୍ରେସ ଯେତେବେଳେ ଲୋକଙ୍କ ପାଖକୁ ଯିବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଏକ ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଯେତେବେଳେ ଭକ୍ତ ଦାସ ଏଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅକଳରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି କାଉଣ୍ଟର ଷ୍ଟ୍ରାଟେଜି ମଧ୍ୟ କରିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମେ ବୟାନ ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ
ନିହାତି ଭାବରେ ଯେତେବେଳେ ଭକ୍ତ ଦାସ କହିଛନ୍ତି ଯେ ଯିଏ ମନ୍ତ୍ରୀ ରହିଛନ୍ତି ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଥିଲେ ଏବଂ ସେ କହିଥିଲେ ଯେ ମନ୍ତ୍ରୀ ଇସ୍ତଫା ଦେବା ଦରକାର କରେ, କିନ୍ତୁ ଏ ନାରାଟିଭ ବର୍ତ୍ତମାନ ସମୟରେ ଭିନ୍ନ ଢଙ୍ଗରେ କହିଛନ୍ତି ଏବଂ ସୁରେଶ ପୂଜାରୀ ସିଧାସଳଖ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ କଂଗ୍ରେସର କୌଣସି ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।